ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ କାଦମ୍ବିନୀ ସାହୁ। ମୁଁ ଏଇ ଇଶାଣଦିଆ ଗ୍ରାମର। ଏଠି ଆମେ 5 ମାସ ହେଲାଣି ଟ୍ରେନିଂ ନେଲୁଣି। ଦିଦି ଆସୁଛନ୍ତି, ଆମ ବିଜୟଲକ୍ଷ୍ମୀ ଦିଦି ଆସୁଛନ୍ତି, 10ଟାରୁ 4ଟା ଯାଏଁ ଟ୍ରେନିଂ ଦେଉଛନ୍ତି। ଆମେ କିଛି ଶିଖିନଥିଲୁ, ଦିଦି ଆମକୁ ସବୁ ଶିଖେଇଲେଣି। ଧୀରେ ଧୀରେ ଆମେ 5, 7, 8 ଦିନ ଭିତରେ ଗୋଟେ ଗୋଟେ କାମ ବି କରିଦେଉଛୁ।
କ'ଣ କ'ଣ ସବୁ କାଇଁଚରେ ବୁଣୁଛନ୍ତି?
ସେ ଟୋପି, ଡାଲା, ଛୋଟ ପେଡ଼ି।
ଆପଣ ଯେଉଁ ଶିଖୁଛନ୍ତି, ଏ ଶିଖିଲା ପରେ ଯେତେବେଳେ ଆପଣ ପ୍ରମାଣପତ୍ର ପାଇବେ, ସାର୍ଟିଫିକେଟ୍ ପାଇବେ, ତାପରେ କ'ଣ କରିବେ?
ଆଜ୍ଞା। ନାଇଁ, ଆମେ କାଇଁଚଟା ଦିଦିଙ୍କୁ କହିଛନ୍ତି, ସେ ଆଣିଦେବେ, ପଇସା ନେଇକି ଦେବେ ଅବଶ୍ୟ। ଆଉ ଦେଲେ ଆମେ ଘରେ କିଛି ସ୍ୱାବଲମ୍ବୀ ହେବା ପାଇଁ କିଛି କାମ କରିବୁ। ଯାହା ଶିଖିଛୁ ସେ କରିକି ତାକୁ।
ଆଚ୍ଛା, କହିବେ, ଯେଉଁ ଆପଣ ଟ୍ରେନିଂ ନେଉଛନ୍ତି, ଏଇଟା ଆପଣ ସରକାର ତରଫରୁ କ'ଣ ମାଗଣାରେ ଟ୍ରେନିଂ ଦିଆଯାଉଛି ନା କ'ଣ କେମିତି ପ୍ରଶିକ୍ଷଣ ଦିଆଯାଉଛି?
ସରକାରଙ୍କ ତରଫରୁ ଦେଉଛନ୍ତି, ଆମକୁ ଷ୍ଟାଇପେଣ୍ଡ 2000 ଟଙ୍କା ଦେଉଛନ୍ତି।
ମାସିକ 2000 ଟଙ୍କା ଦେଉଛନ୍ତି?
ଆଜ୍ଞା।
ଷ୍ଟାଇପେଣ୍ଡ ବି ମିଳୁଛି?
ଆଜ୍ଞା।
ଆଚ୍ଛା।
ଆଉ ଆମେ କାମ ଶିଖିଗଲା ପରେ ସେ କାମ ଗୁଡ଼ା କରି କିଛି ଆମେ ସ୍ୱାବଲମ୍ବୀ ହେଇପାରିବୁ। ଘରେ ଅନ୍ୟ ବେକାର ଟାଇମ୍ରେ ବସିବା ଅପେକ୍ଷା କିଛି ଆମେ ସଦୁପଯୋଗ କରିପାରିବୁ।
ଆଚ୍ଛା, କହିବେ, ଏ ଯେଉଁ ଆପଣଙ୍କୁ ପ୍ରଶିକ୍ଷଣ ବା ତାଲିମ ଦେଉଛନ୍ତି, କେଉଁ କାହା ତରଫରୁ ଦିଆଯାଉଛି?
ଆଜ୍ଞା। ସରକାର ତରଫରୁ ଦିଆହେଉଛି।
ସରକାର ମାନେ କେଉଁ କିଏ ଦେଉଛନ୍ତି?
ହସ୍ତଶିଳ୍ପ ତାଲିମ ବିଭାଗରୁ ଆମକୁ ଶିକ୍ଷା ଏସବୁ ତାଲିମ ଦିଆହେଇଛି।